ଓମିକ୍ରନ୍ ଆଶଙ୍କା ଭିତରେ ଆଜିଠାରୁ କିଶୋରଙ୍କୁ ଟିକାକରଣ। 15ରୁ 18 ବର୍ଷ ବର୍ଗରେ 939ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ପିଲାଙ୍କୁ ଟିକା ଦିଆଯାଉଛି। ଏହା ବାଦ ଅନ୍ୟ ଟିକାକରଣ କେନ୍ଦ୍ରରେ ମଧ୍ୟ ପିଲା ଟିକା ନେଇପାରିବେ। ପ୍ରଥମ ଦିନରେ ପ୍ରତି କେନ୍ଦ୍ରରେ ଦିଆଯିବ 250 ଟିକା। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବିଦ୍ୟାଳୟ ପରିସରରେ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଟିକାକରଣ ଚାଲିବ। ଶନିବାରଠାରୁ ଆରମ୍ଭ ହୋଇସାରିଛି registration. On site spot booking କରି ମଧ୍ୟ ଟିକା ନେଇପାରିବେ। 15ରୁ 18 ବର୍ଷ ବୟସ ବର୍ଗଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବ। ରାଜ୍ୟରେ 15 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ରାଜ୍ୟରେ ପ୍ରାୟ 23 ଲକ୍ଷ କିଶୋର କିଶୋରୀ ଟିକା ନେବେ। ମାସେ ଭିତରେ ସବୁ ପିଲାଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। ବସ୍ତି ପିଲାଙ୍କ ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା କରାଯାଇଛି। 31 ଡିସେମ୍ବର 2007 ସୁଦ୍ଧା ଜନ୍ମ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଟିକାକରଣରେ ଅନ୍ତର୍ଭୁକ୍ତ ହେବେ। ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ପ୍ରଥମେ ନବମ ଓ ଏକାଦଶ ଶ୍ରେଣୀର ପିଲାଙ୍କୁ ଟିକା ଦିଆଯିବ। 8 ତାରିଖ ପରେ ଦଶମ, 11 ତାରିଖ ପରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଟିକା ନେବେ। ପ୍ରଥମ ଟିକା ନେବାର 40 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଜାନୁଆରୀ 31 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। କୋଭିଡ ଆକ୍ରାନ୍ତ ହୋଇଥିଲେ 3 ମାସ ପରେ ଟିକା ନେବେ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କିଭଳି ଚାଲିଛି କିଶୋରଙ୍କୁ ଟିକାକରଣ?
ଦେଖନ୍ତୁ ସୁନୀତା, ଯଦି କହିପାରେ ଏବେ ଆମେ ଅଛୁ 4 ନମ୍ବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣ ଦେଖିପାରୁଥିବେ ଆଜି ଯେହେତୁ 15ରୁ 18 ବର୍ଷ ଟିକାକରଣ ଆରମ୍ଭ ହୋଇଛି ସକାଳ 8ଟାରୁ, ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି ପ୍ରତିଦିନ ଯଦି କହିପାରିବା 250 ଜଣ ଟିକାକରଣ କରିପାରିବେ। ଯେଉଁ 200 ଜଣ ଯଦି ସ୍ଲଟ୍ ବୁକିଂ ଆଉ 50 ଜଣ ସ୍ପଟ୍ ବୁକିଂ। ଆପଣ ଏଠି ସିଧାସଳଖ ଭିଜୁଆଲ୍ ଦେଖିପାରୁଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରରୁ, ଯେଉଁଠି ଟିକାକରଣ ଯେଉଁମାନେ ଆସିଛନ୍ତି, ଯେଉଁମାନେ ପିଲା ତାଙ୍କ ସ୍ଲଟ୍ ବୁକିଂ କରିଛନ୍ତି ତାଙ୍କୁ ଦେଖାଉଛନ୍ତି, ଆଗ ତାଙ୍କର ଭେରିଫାଏ ହେଉଛି କେଉଁ ସମୟରେ ତାଙ୍କର ଥିଲା ଓ କେଉଁ ବୟସ ଅଛି। ଯଦି ପରିଚୟ ପତ୍ର କହିପାରିବା, ପରିଚୟ ପତ୍ର I card ଦେଖେଇ କରୁଛନ୍ତି, ଆଧାର କାର୍ଡ଼ ଦେଖେଇ କରିପାରୁଛନ୍ତି ଓ ଭୋଟର I card ଦେଖେଇ କରିପାରୁଛନ୍ତି। ଆମ ସହିତ ପଚାରି ବୁଝିବା, ଯେଉଁ ସ୍ଲଟ୍ ବୁକିଂ କରିଛନ୍ତି କ'ଣ କ'ଣ I card ଦେଖାଉଛନ୍ତି, କ'ଣ କେମିତି ବୁକିଂ କରିଥିଲେ?
ସାର୍, କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିକି ସେମାନେ ସ୍ଲଟ୍ ବୁକିଂ କରିବେ। ପ୍ରଥମେ ତାଙ୍କର ସାଙ୍ଗରେ ଆପଏଣ୍ଟମେଣ୍ଟ ସ୍ଲିପ୍ ନେଇକି ଆସିବେ, ପ୍ଲସ୍ ଯେଉଁ ID proof ଦେଇଥିବେ, ପ୍ରୋଭାଇଡ଼ କରିଥିବେ କୋୱିନ୍ ପୋର୍ଟାଲରେ, ସେ ID proof ବି ସାଙ୍ଗରେ ନେଇକି ଆସିବେ। ତାକୁ ଆମେ ଭେରିଫାଏ କଲା ପରେ ସେପଟେ ଭ୍ୟାକ୍ସିନ୍ ଦିଆଯିବ।
କେତେ ସହିତ କହିପାରିବା, ସକାଳ 8ଟାରୁ ଆରମ୍ଭ ହେଲାଣି, କେତେ ପାଖାପାଖି ପିଲା ଆସି ଦେଲେଣି ତାଙ୍କର, ଆଉ ସ୍ପଟ୍ ବୁକିଂ ଯେଉଁଟା ଅଛି ସେଇଟା ବି କେମିତି ରହିଛି?
ସାର୍, ଅନ୍ ସ୍ପଟ୍ ବୁକିଂ ତ ଆମର ଦେଇଛନ୍ତି, 50ଟା ସ୍ଲଟ୍ ଦେଇଛନ୍ତି, ଯିଏ ଆସିଛନ୍ତି ନେଉଛନ୍ତି। ତଥାପି ସ୍ଲଟ୍ ବୁକିଂ ଯେଉଁମାନେ କରିଛନ୍ତି ପାଖାପାଖି 50 ଜଣ ନେଇକି ଗଲେଣି ଅଲରେଡ଼ି 50।
ଶୁଣିପାରୁଥିଲେ ସୁନିତା, ଯେହେତୁ 8ଟାରୁ ଆରମ୍ଭ ହେଇଛି ପରୀକ୍ଷା, 50 ଜଣ ପାଖାପାଖି ଦେଇସାରିଲେଣି। ଆପଣ ଦେଖିପାରୁଛନ୍ତି ସେ ନର୍ସମାନେ ଅଛନ୍ତି, ତାଙ୍କର ଯେଉଁ ପିଲାମାନେ ଆସୁଛନ୍ତି କେମିତି ଟୀକାକରଣ ଦିଆଯିବ ତାରି ଉପରେ ପରିଧ୍ୟାନ କରାଯାଇଛି। ବିଏମ୍ସି ତରଫରୁ କାର୍ଯ୍ୟ ପରିଶ୍ରମ ତ ଯଦି କହିପାରିବା କୋଭାକ୍ସିନ୍ ଯେଉଁ ଡୋଜ୍ ରହିଛି ଦିଆଯାଉଛି। ଆଉ ଯେଉଁମାନେ ଛାତ୍ରଛାତ୍ରୀ ଆସୁଛନ୍ତି ତାଙ୍କୁ ବି କୁହାଯାଉଛି ଯେ କୋଭାକ୍ସିନ୍ ନେଇକି କିଛି ସମୟ 15 ମିନିଟ୍ ଅପେକ୍ଷା କରନ୍ତୁ, ଯେଉଁଟାକି ମାନେ କହିପାରିବା ପିଲାମାନେ ଅପେକ୍ଷା କରିଛନ୍ତି। ଆଉ ଯେଉଁମାନେ ଟୀକା ନେଇସାରିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ସେ କ'ଣ ରହିଥିଲା, କେମିତି ସ୍ଲଟ୍ ବୁକିଂ କରିଥିଲେ ଆଉ କ'ଣ ରହିଛି। ଟୀକା ନେଇସାରିଲେଣି ଆପଣ? ଟୀକା ନେଇସାରିଲେଣି ଆପଣ?
ସ୍ଲଟ୍ ଆମେ ବୁକିଂ କରିଥିଲୁ ତ 2-3 ଦିନ ଆଗରୁ, ଜାନୁଆରୀ 1 ତାରିଖ ଦିନ ଆମେ ସ୍ଲଟ୍ ବୁକିଂ କରିଦେଇଥିଲୁ। ତାପରେ କାଲି ଆଉ ଆଜି ଆମେ ସେଥିପାଇଁ ଆସିଛୁ ଟୀକା ନେବା ପାଇଁ।
ଶୁଣୁଥିଲେ ଯେମିତି ସ୍ଲଟ୍ ବୁକିଂ କରିଛନ୍ତି। ଆଉ ମୁଁ ଆଉ ଥରେ କହି ଦେଉଛି ଯେ ବିଏମ୍ସିର 35ଟି ଜାଗାରେ ଟୀକାକରଣ କେନ୍ଦ୍ର ଖୋଲାଯାଇଛି। ପ୍ରତିଦିନ ଯଦି କହିପାରିବା 200ରୁ 250 ପିଲାମାନଙ୍କୁ ଦିଆଯିବ ଆଉ 200 ଜଣଙ୍କର ସ୍ଲଟ୍ ବୁକିଂ ଆଉ 50 ଜଣ ଯଦି କରିବା ସ୍ପଟ୍ ବୁକିଂ କହିଛି। ବିଏମ୍ସି ତରଫରୁ ପୁରା ବ୍ୟବସ୍ଥା ରଖାଯାଇଛି। ସମସ୍ତଙ୍କୁ କୁହାଯାଉଛି ଯେଉଁମାନେ 15ରୁ 18 ବର୍ଷ ଅଛନ୍ତି ଆସିକି ଡୋଜ୍ ନିଅନ୍ତୁ, ଆଉ ଆଗକୁ ଯେଉଁ କୋଭିଡ଼ ଆସୁଛି ତା ସହିତ ମୁକାବିଲା କରିହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।